ଘରୁ ଗୋଡ଼ କାଢ଼ିଲେ ଚାଲିବାକୁ ପଡ଼େ ମାଇଲ ମାଇଲ ବାଟ, ତାହା ପୁଣି ସୁଉଚ୍ଚ ପାହାଡ଼ିଆ ରାସ୍ତାରେ। ଗମନାଗମନର ସୁବିଧା ନଥିବାରୁ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ବାରମ୍ବାର ଅନୁରୋଧ ସତ୍ତ୍ୱେ ନିର୍ମାଣ ହୋଇପାରୁନି ପକ୍କା ରାସ୍ତାଟିଏ। ଆମେ କହୁଛୁ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗଙ୍ଗାବଡ଼ା ଗ୍ରାମର କଥା। ଆଦିବାସୀଙ୍କ ବିକାଶ ନିମନ୍ତେ ବହୁ ଯୋଜନାରେ କୋଟି କୋଟି ଅର୍ଥ ବ୍ୟୟ ହେଉଛି। ଦୁର୍ଗମ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନର ଛବି ପରିବର୍ତ୍ତିତ ହେଉଛି। କିନ୍ତୁ ଏହି ଗ୍ରାମକୁ ଭଲ ରାସ୍ତାଟିଏ ନଥିବାରୁ ଆଜି ବି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି 70ରୁ ଉର୍ଦ୍ଧ୍ୱ ପରିବାର। ବାର୍ଦ୍ଧକ୍ୟ ଭତ୍ତା ତଥା ସାଧାରଣ ବଣ୍ଟନ ସାମଗ୍ରୀ ଆଣିବା ମଧ୍ୟ ବହୁ କଷ୍ଟସାଧ୍ୟ। ଏହା ବ୍ୟତୀତ ଗର୍ଭବତୀ ଓ ରୋଗୀଙ୍କ କଥା କହିଲେ ନ ସରେ। 5 କିଲୋମିଟର ପର୍ଯ୍ୟନ୍ତ ବୁହା ହୋଇଯାଉଥିବା କୁହନ୍ତି ଗ୍ରାମବାସୀ। ପାଠ ପଢ଼ିବା ପାଇଁ ପ୍ରତିଦିନ ଛାତ୍ରଛାତ୍ରୀଙ୍କୁ ଚାଲିବାକୁ ପଡ଼େ 10 କିଲୋମିଟର। 10 ବର୍ଷ ଧରି ବହୁ କଷ୍ଟରେ ଜୀବନ ବିତାଉଛନ୍ତି ଗ୍ରାମବାସୀ।
ଆମର ଅସୁବିଧା କ'ଣ ଆଜ୍ଞା ବୋଲେ, ଯେ ଗୋଟେ ଛୋଟିଆ ଛୁଆ କ'ଣ ଜ୍ୱର ମୁଣ୍ଡ ହେଇଥିବ, ତାର ମେଡ଼ିକାଲ ଗୋଟେ ଡକ୍ଟର ଯାହା ଡାକିବୁ, ସେ କହିବ, ଫୋନରେ କହିବ, ଯଦି 5000 ନାଇଁ ତ 1000 ଟଙ୍କା ନଦେଲେ ଆମେ ଆସିପାରିବୁ ନାହିଁ କହିବ। ସେ ସେଠୁ ପେସେଣ୍ଟ ଯଦି ଅଡ଼ପ ଥିଲେ ବି ସେ କହିବ ଅଧିକ 10,000 8,000 ନେବେ। ଏଠି ଯଦି ଡକ୍ଟର ଆସିବ ଡାକିବୁ, ତାହେଲେ 10,000 ଟଙ୍କା ମାଗିବ। ଆମ ଘରକୁ ଗୋଟେ 2000 ଟଙ୍କା ନଥିବ। ସେଥିପାଇଁ ରାସ୍ତା ଠିକ୍ ନଥିବାରୁ ଯଦି ମେଡ଼ିକାଲ ନେବାର ଅଛି ବୋଲେ ଗାରନ ନେବାର ଅଛି, ଗାରନ ପହଞ୍ଚିଲା ବେଳକୁ ପିଲା ଗୋଟେ ସେଇଠି ପହଞ୍ଚି ପାରିବ ନାହିଁ। ଯଦି ବେଶୀ ପେସେଣ୍ଟ ଥିବ, ରାସ୍ତାର ଅସୁବିଧା ହେଇଯାଉଛି। ଏଇଭଳିଆ ରାସ୍ତାରେ ମେଡ଼ିକାଲ ନେଉ ନେଉ ରାସ୍ତାରେ ଜଣେ ସେ ହଟେଇଗଲା, ମରିଯାଇଛି। ସେଟା ଗାଡ଼ି ଆସୁନି ବୋଲିକି ବୋହିକି ନେଲା ବେଳକୁ ରାସ୍ତାରେ ଏମିତି ଅସୁବିଧା ହେଇଯାଉଛି।
ଗଙ୍ଗାବାଡ଼ ରାସ୍ତା 50 ବର୍ଷ ହେଲା ବାସିନ୍ଦା କରୁଛନ୍ତି। ବହୁତ ଲୋକ ଅସୁବିଧା ହେଉଛନ୍ତି। ଜ୍ୱର ମୁଣ୍ଡ ଥାଉ, ଚାଉଳ ପାଇଁ ହଉ, ପେନସନ୍ ପାଇଁ ହଉ, ବହୁତ କଷ୍ଟରେ ଆସୁଛନ୍ତି। ସେଥିପାଇଁ ବର୍ତ୍ତମାନ ଏବେ ଆମେ ନୂଆ ସରପଞ୍ଚ ପାଇଁ ଆମେ ଅନୁରୋଧ କରୁଛୁ। ବ୍ଲକ ବିଡ଼ିଓ ଓ ରାଜନୀତି ଲୋକମାନେ, ଅନ୍ୟ କଲେକ୍ଟର ବି ଆମର ଗଜପତି ଡିଷ୍ଟ୍ରିକ୍ଟରୁ ଅନୁରୋଧ କରୁଛି, ଗଙ୍ଗାବାଡ଼ ଗ୍ରାମରେ ଯେମିତି ରାସ୍ତା ଠିକ୍ କରିବେ ବୋଲି ମୁଁ ଅନୁରୋଧ କରୁଛି। ସ୍କୁଲ ପିଲାମାନେ ହଉ କି ଅନ୍ୟ ବୁଢ଼ା ବୁଢ଼ୀ ପେନସନ୍ ପାଇଁ ଗଲେ ବି ବହୁତ କଷ୍ଟରେ ଯାଉଛନ୍ତି। ସେଥିପାଇଁ ମୁଁ ସରକାର ଅନୁରୋଧ କରୁଛି, ଅତି ଶୀଘ୍ର ଯେମିତି ରାସ୍ତା କାମଟା ସହଯୋଗ କରିବେ ବୋଲି ମୁଁ ଅନୁରୋଧ କରୁଛି।
ପୂର୍ବରୁ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ପାଦଚଲା ମାଟି ରାସ୍ତା ନିର୍ମାଣ କରାଯାଇଥିଲା। କିନ୍ତୁ ଗତ ତିତିଲି ମହାବାତ୍ୟାରେ ଏହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ରାସ୍ତା ମରାମତି କିମ୍ବା ପୁନର୍ନିର୍ମାଣ ହୋଇପାରିନାହିଁ। ଫଳରେ ଗ୍ରାମବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ବ୍ଲକ ଉନ୍ନୟନ ଏବଂ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ସାର୍, ପ୍ରକୃତରେ ଗଙ୍ଗାବାଡ଼ 50ରୁ ଉର୍ଦ୍ଧ୍ୱ ବର୍ଷ ଏଇଠି ଲୋକେ ବସବାସ କରି ଆସୁଅଛନ୍ତି। କିନ୍ତୁ ପ୍ରକୃତରେ ଗୋଟେ ମୋର ଅନୁରୋଧ ସରକାର ତରଫରୁ ଯେ ଗଙ୍ଗାବାଡ଼ ଗ୍ରାମ ଆଜି ପର୍ଯ୍ୟନ୍ତ ରାସ୍ତାର ମରାମତି, ରାସ୍ତାର ସୁବିଧା ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ, ଯେପରି ଗଙ୍ଗାବାଡ଼ ଗ୍ରାମବାସୀ ସମସ୍ତେ ଆଉ ରାସ୍ତାର ଆଉ ସୁବିଧା ସେମାନେ ପାଇପାରିବେ, ଯେପରିକି ଆଗାମୀ ଦିନରେ ଯେକୌଣସି ସ୍ଥାନ ଯିବା ପାଇଁ ଶିକ୍ଷା କ୍ଷେତ୍ରରେ ହେଉ, ମେଡ଼ିକାଲ ଚିକିତ୍ସା କ୍ଷେତ୍ରରେ ହେଉ, ସୁବିଧା ପାଇବେ। ଏଥିପାଇଁ ଆଉ ଆମେ ଅନୁରୋଧ କରୁଛୁ। 5 କିଲୋମିଟର ଉର୍ଦ୍ଧ୍ୱ ରହିଛି ରାସ୍ତା ଦୂରତା, ଆଉ ଲୋକେ ଚାଲି ଚାଲି ଯାଉଛନ୍ତି। ବର୍ତ୍ତମାନ ବର୍ଷା, ପବନ, ଖରା ଯେତେବେଳେ ସମସ୍ୟା ହୁଏ, ସେ ସମୟରେ ବହୁତ ଲୋକମାନେ ଅସୁବିଧା ରହୁଛନ୍ତି। ଆଉ ସମସ୍ୟା ହେଉଛି ପାଠ ପଢ଼ିବା ପାଇଁ ପିଲାମାନେ ଯେତେବେଳେ ସ୍କୁଲ ଯିବେ, ଚାଲି ଚାଲି ଯିବେ। ଏ ରାସ୍ତା ପାହାଡ଼ ଦେଇକରି ବହୁତ ଅସୁବିଧା ହେଉଛନ୍ତି ଛୋଟ ଛୋଟ ପିଲାମାନେ। ଏବଂ ଯେତେବେଳେ ଗୋଟେ ମା ଗର୍ଭବତୀ ହୋଇ ଯେତେବେଳେ ଡେଲିଭରି ହୁଏ, ମେଡ଼ିକାଲ ଯାଆନ୍ତି, ସେ ସମୟରେ ମଧ୍ୟ ଯିବା ଆସିବା ପାଇଁ ରାସ୍ତାରେ ବହୁତ ଅସୁବିଧା ସେମାନେ ସମ୍ମୁଖୀନ ହେଉଛନ୍ତି।
ଜନସାଧାରଣଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ଗ୍ରାମବାସୀଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ପକ୍କା ରାସ୍ତାଟିଏ ନିର୍ମାଣ କରିବା ଜରୁରୀ ହୋଇପଡ଼ିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିକାଶର ନାରା ଦେଉଥିବା ସରକାର କେବେ ଏହି ଗ୍ରାମବାସୀଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାରେ ସଫଳ ହେବେ? ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।